ଚୁଲି ଦେହରେ ମଟନ କଷାଟା ମାନେ ପଇସା ବସୁଲ ପୁରା। ଏମିତିଆ ପିସ୍ ହୋଟେଲ ଆପଣମାନେ ମିଳିବ? ପୁରା ଦେଶୀ ପିସ୍ ଦେଖିଲେ, ଏମିତି ଗୋଟେ ପିସ୍ ଖାଇଦେବେ ପୁରା କାଚ ମାର୍ଗା।
Like, share and subscribe.
ରଜରେ ଯାଉଛନ୍ତି ସବୁ ବୁଲିବାକୁ ରଜ ପାନ ଦେଇକି।
ଶୀଘ୍ର ମନିଟାଇଜ ହେଇଯିବ ଆସନ୍ତୁ।
ମଟନ ପୁରା ଡିଲିସିୟସ୍ ମଟନ, ପୁରା ଭିଲେଜ ମଟନ ଝୋଳ। ଆଉ କି ରଜ ତୋର! ନମସ୍କାର, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ନୂଆ ଭିଡ଼ିଓକୁ। ତ ଆପଣ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖିନିଅନ୍ତୁ, ଆଜି ହେଉଛି ପହିଲି ରଜ। ତ ସକାଳୁ ସକାଳୁ ମୁଁ ବହୁତ ଚକୁଳି ପିଠା ଆଉ ତା ସହିତ ମଟର କଷା ପୁରା କରି ରେଡ଼ି କରିସାରିଲାଣି। ତ ଆଜି ସକାଳୁ ସକାଳୁ ଖିଆ ହେବ ଏଇଖିଣା। ମୋ ପାଇଁ ଦେଖନ୍ତୁ ବଘରା ପିଠା ହେଇଯାଇଛି ରେଡ଼ି। ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ନିହାତି ବି ଆସନ୍ତୁ ଆମ ଘରେ ଚକୁଳି ପିଠା ମଟର କଷା ଖାଇବା ପାଇଁ ପହିଲି ରଜ। ତ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଲା ବେଳକୁ ରଜ ସଂକ୍ରାନ୍ତି ହେଇଯାଇଥିବ, ବୁଝିପାରୁଛନ୍ତି? ଦେଖନ୍ତୁ, ବହୁତ ଥର ଲାଗିବ ସକାଳୁ ଡ୍ୟୁଟିରେ। ଚକୁଳି ପିଠା ଦେଖନ୍ତୁ ବନା ହେଉଛି ଆମର ପହିଲି ରଜର ପ୍ରଥମ ଚକୁଳି। ପ୍ରଥମ ଚକୁଳି ଆଜ୍ଞା ନୁହଁ, ଇଏ ବୋଧେ କେତେ ନମ୍ବରକୁ ପଇଲା କେଜାଣି, କେତେ ନମ୍ବର। ସମସ୍ତେ ଖାଇସାରିଲେଣି, କେବଳ ମୁଁ କେବଳ ଖାଇନି। ଏଇନା ଗାଧେଇ ପାଧେଇକି ଆସିଲି ଜଷ୍ଟ, ତରକାରୀ କରୁଥିଲି, ତାପରେ ଗଲି ଗାଧେଇ। ବୋଉ କହିଲା ଟିକେ ତରକାରୀ କରିଦେଇକି ଯା। ତାପରେ ତରକାରୀ କରିଥିଲି, ତରକାରୀ କରିକି ସେଠୁ ଗଲି ଗାଧେଇ ପାଧେଇକିନା ଆସିଲି ଏଠି। ଆଉ ଖିଆ ପିଆ ଟିକେ କରିବି। ବ୍ଲଗ୍ରେ ବନି ରୁହନ୍ତୁ ଆଉ ଭିଡ଼ିଓ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଜି ପହିଲି ରଜ, ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଜିନିଷ ଆଜି ଦେଖିବା ପାଇଁକି ନିହାତି ଭାବେ ମିଳିବ। ଦିଅ ମ୍ୟାଡ଼ାମ୍, ତରକାରୀ ଦେଖନ୍ତୁ, ଡିଲିସିୟସ୍ ମଟର କଷା। ଓ ମାଇ ଗଡ଼୍, ମୋ ପାଇଁ ବଢ଼ା ହେଉଛି। ଚାଲନ୍ତୁ ଖାଇଦେବା ଆଗ। ଏଠି ଦେଖନ୍ତୁ, ଟୁଲରେ ଥୁଆ ହେଇଯାଇଛି ମୋ ପାଇଁ ଚକୁଳି, ଆଉ ଏଠି ଆସୁଛି ତରକାରୀ। ଓକେ ଭାଇ, ଚାଲନ୍ତୁ ଆମେ ଏବେ ଖାଇଦେବା ଚକୁଳି ସାଙ୍ଗକୁ ମଟର କଷା। ହଁ। ଖାଇବାକୁ ଚକୁଳି ଟିକେ, କଷା ଟିକେ। ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆମର ଖିଆ ସରିଗଲା ଚକୁଳି ମଟର କଷା। ତମେ କ'ଣ ଖାଇଛ? ତମେ କ'ଣ ଖାଇଛ ଚୁଙ୍ଗୁଡୁ? ଆଉ ଚୁଙ୍ଗୁଡୁ ଦେଖନ୍ତୁ, ସକାଳୁ ସକାଳୁ ରଜ କରିସାରିଲେଣି। କାଲି ହେଇଥିଲା ଜନ୍ମ, ଆଜି ଦେଖନ୍ତୁ କେଡ଼େ ହେଇଗଲାଣି। ଏଇ ନନା ଗାଧେଇ ବାହାରିଲେଣି ସକାଳୁ। ନନା ହେଇଯିବା ନନା ପୁଅ ପଚାରେ, ଗାଧେଇନ?
ତୁ ଗାଧେଇକି ରଜ କରିସାରିଲୁ, ମୁଁ କହିଲି କେତେ ରଜ?
ଆଉ ମୁଁ କୋଉଠି ରଜ କଲି? ଘରେ ବୁଲୁଛି, ତମ ଘରେ ବୁଲୁଛି। ତ ଚାଲନ୍ତୁ, ଆମର ରଜ କରୁଛି ଚୁଙ୍ଗୁଡୁ ଗୋଟେ ବେବି ଧରିକି, teddy bear, teddy bear, teddy bear ନା କ'ଣ? ଚୁଙ୍ଗୁଡ଼ିର ଲଜ। ଆଉ ପୁତୁଲୁ କୁଆଡ଼େ ଯାଇଛି? ଟିଭି ଦେଖୁଛି। କୋଉଠି? ଏଇ ଘରେ ବସି ଟିଭି ଦେଖୁଛି। ଆରେ ପୁତୁଲୁ, ରଜ ତୋର କରୁଛୁ ଏ ନୂଆ ଡ୍ରେସ୍ ପିନ୍ଧିକି? କଣଟା ଖାଉଛୁ ବେ? ଦେଖନ୍ତୁ ଏଠି ଦି ଭଉଣୀ ତରକାରୀ ଖାଉନୁ, ତରକାରୀ ଖାଉନୁ। ମା ଏବେ ରୋଷେଇ ବାସ, ରଜରେ ସବୁ ରୋଷେଇ ବାସରେ ଆଜି ପୁରା ପରିପୂର୍ଣ୍ଣ, ବ୍ୟସ୍ତ ବ୍ୟସ୍ତ। ରଜରେ ଝୁଲୁଛି ଚୁଙ୍ଗୁଡୁ ନାନୀ, ଚୁଙ୍ଗୁଡୁ ନାନୀ ଝୁଲି ଝୁଲି ତୋର ରଜ ପୁରା ଆଉ ନା, ତୋର ପୁରା ରଜ। ଚୁଙ୍ଗୁଡି ଯେ ରଜ ପାଳୁଛି ଦେଖ, ଖୁସି ଲାଗୁଛି ନୁହଁ? ତୋତେ ଖୁସି ଲାଗୁଛି? ଏ ଆଉ କି ରଜ ତୋର! କୋଉଠୁ ଆଣିଛୁ ରଜ ତୋଳି? ପେଙ୍ଗା ମାରିକି ଝୁଲୁଛୁ, ପଡ଼ିଯିବୁ, ପଡ଼ିଯିବୁ। ହଁ, ଆଉ ଦେଖନ୍ତୁ, ଏଡ଼ି ବଗଡ଼ ଛୁଆ ସେ ପେଙ୍ଗା ମାରିକି ଝୁଲୁଛି, ପେଙ୍ଗା ମାରିକି ଝୁଲୁଛି ଚୁଙ୍ଗୁଡୁ ନାନୀ। ଝୁଲୁ। ରଜ ଯେ ଆମ ଚୁଙ୍ଗୁଡୁର ଦେଖୁଛନ୍ତି, ହେବି ରଜ ପୁରା କରୁଛି। ଆଉ ଇଏ ଆମ ରଜ ପାନ ଦେଖନ୍ତୁ, ସାଙ୍ଗମାନେ ଆଣି ମତେ ଦଉଛନ୍ତି ରଜ ପାନ। ଜରି ଗାଇ। ଇଏ ଆମ ନୂଆ ସଦସ୍ୟ ବିକାଶ। କାଠୁ ଆଣିଲ? ତମର ନା?
Like, share and subscribe.
ରଜରେ ଯାଉଛନ୍ତି ସବୁ ବୁଲିବାକୁ ରଜ ପାନ ଦେଇକି।
ଶୀଘ୍ର ମନିଟାଇଜ ହେଇଯିବ ଆସନ୍ତୁ।
ରଜ ପାନ। ହୁଁ। ସାଙ୍ଗମାନେ ଦେଇଗଲା ରଜ ପାନ, ମାନେ ସାଧା ପାନ। ବାକି ଫିକୁ ମୁଁ ଖାଇକି କହିପାରିବିନି। ହୁଁ। ରଜରେ ରଜ ପାନଟା ହେଉଛି ମୁଖ୍ୟ ଜିନିଷ। ବର୍ଷା ହେଇଛି, ପାଗ ପୁରା ଡ୍ୟାମେଜ୍ ଅଛି। କୁଆଡ଼େ ସବୁ କେହି ଯାଉନାହାନ୍ତି ବୁଲିବାକୁ। ଏଇ ଗାଁରେ ଏକ ସଡ଼ ହେଉଛନ୍ତି। ମୁଁ ପୁରା କହିଲି ରଜପାନ ଟିକେ, ଗୁଲୁ ଦେଇଗଲା ରଜପାନ, ଗୁଲୁ ଆଉ ବିକାଶ। ମାଗିକି ଖାଇଲି, ତତେ କଣ ଦେବି? ବଡ଼ ବାପାଙ୍କ ରଜ ଆମର। ବଡ଼ ବାପା, ବୋଉ ବୋଉ ତା ରୋଷେଇ କରୁଛି, ମୁଁ ମୋର ଏଠି ଖାଉଛି ରଜପାନ। ହୁଁ, ଦେଖିବା ଆଉ ମୁଁ କହିବି କେତେବେଳେ ଆଉ। ଆଜି ରଜରେ ପରିବେଶଟା ବହୁତ ଭଲ ଦେଇଛି, ପାଗଟା ବି ବହୁତ ଭଲ ଦେଇଛି। ମୁଁ ଆଉ ଝୁଲେଇ ପାରିବିନି, ତୁ ଝୁଲୁ ଝୁଲ। ହଁ, ଆଉ ଝୁଲି ପଡୁଛି ଧରିକି। ଆଉ ପାଗଟା ବହୁତ ସୁନ୍ଦର ଦେଇଛି ଆଜି। ଗାଁ ଲୋକମାନେ ସବୁ ବୁଲାବୁଲି କରୁଛନ୍ତି। ବର୍ଷା ହେଇଛି ଦେଖନ୍ତୁ, ଏପର୍ଯ୍ୟନ୍ତ ବର୍ଷା ପାଣି ରାସ୍ତାରେ ଆମେ ଶୁଖିନି। ରାତି ସାରା ବର୍ଷା ହେଇଛି। ଆଉ ଦେଖନ୍ତୁ, ଲୋକ ସବୁ ଯାଇଛନ୍ତି ବୁଲିବାକୁ। ହଁ, ଗାଁ ସବୁ ଲୋକ ବାକ ଚାଲିଛନ୍ତି ରାସ୍ତାଘାଟରେ। ଏଠି ବର୍ଷା ହେଇଛି ତ ବେଶୀ କରି ଲୋକ ଅଚ୍ୟୁତାନନ୍ଦ ପାଖକୁ ଯାଉଛନ୍ତି, ଯେଉଁମାନେ ଯାଇନଥିଲେ, ଯେଉଁ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଦେବସ୍ନାନ ଦିନ ଆଉ ସବୁ ଯାଉଛନ୍ତି। ଆଉ ଚୁଙ୍ଗୁଡ଼ି ତ ମୋ ପିଛା ଛାଡ଼ୁନି, ସକାଳୁ ଖାଲି ଭାଇନା ଭାଇନା ହେଉଛି। କହିଲା ଭାଇନା କାହିଁ ଗାଧେଇ ପାଧେଇ ସକାଳୁ ଆଜି ରେଡ଼ି ହେଇଯାଇଛନ୍ତି, କୁଆଡ଼େ ଯିବେ କି? ସେଥିପାଇଁ ସିଏ ମୋ ପାଖ ଛାଡ଼ୁନି ଆଜି ଚୁଙ୍ଗୁଡ଼ି ନାନୀ। କହିଦେ କହିଦେ ହାପି ରଜ। ମୁଁ ରଜପାନ ଖାଉଛି, ରଜପାନ। ହୁଁ, ତତେ ଦେଇଛି, ତୁ ଖାଇଛୁ? ତୁ ବା ଖାଇଛୁ, ତୁ ଖାଇନୁ? ଚୁଙ୍ଗୁଡ଼ି ମୋ ମୁହଁ କେମିତି ଚାହୁଁଛି। ପାନ। ହଁ, ଏଇଟା କଣ? ଏଇଟା କଣ? ଏଇଟା କଣ? ଟିକେ ଗେଲ କରିଦେଲୁ। କହିଦେ ହାପି ରଜ। କହ, ଆପଣ ରଜ ଉପଭୋଗ କରନ୍ତୁ, ପାନ ଖାଆନ୍ତୁ। ଏଇଟା ପାନ। ଚୁଙ୍ଗୁଡ଼ୁ ଟିକେ ପାନ ଦେବେ ଖାଇବାକୁ। ଆଁ, ଚୁଙ୍ଗୁଡ଼ି ଟିକେ ଖାଇବ, ପାନ ଖାଇବ ଚୁଙ୍ଗୁଡ଼ି ନାନୀ ନା କ'ଣ? ହଁ, ପାନ ଖାଇବୁ, ରଜ ପାନ ହେଲା। ଖାଇବୁନି କାଇଁ? ଡର ଲାଗିବ। କେତେ ବୁଦ୍ଧି ହେଇଗଲାଣି ଆଉ। ଏ ମା କ'ଣ କରୁଛି ଦେଖିବୁ। ଦୌଡ଼ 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 ଦୌଡ଼। ଦେଖନ୍ତୁ ଗାଇଜ, ଏଠି ଝୁମୁରି ନୂଆ ସାର୍ଟ ପିନ୍ଧିଛି, ନୂଆ ପୁତୁଲୁ ପିନ୍ଧିଛି ନୂଆ। ଆମେ ତ ପୁଅ ପିଲା, ଆମର ତ ଛାଡ଼, ଯୋଉ ରଜ ଛାଡ଼ କୁହନ୍ତିନି, ଛୋଟ ଛୁଆଙ୍କ ରଜ। ଏପଟେ ଦେଖନ୍ତୁ, ନନା ଗୋଟେ ନୂଆ ଗାମୁଛା ବାହାର କରି ପିନ୍ଧିଛନ୍ତି। ମା ଏଠି ବସିଛି। ଆଉ କକୁ ସେଠି କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଯେ ଦେଖିବା ଆଜି ରୋଷେଇଟା କ'ଣ ସ୍ପେଶାଲ୍ ହେଉଛି କକୁ କରୁଛନ୍ତି। ତ ଆପଣମାନଙ୍କୁ ନିହାତି ଭାବେ ଦେଖେଇବା। ଚାଲନ୍ତୁ ଦେଖନ୍ତୁ କ'ଣ ରୋଷେଇ ଚାଲିଛି। ମସଲା କଷା ଚାଲିଛି କକୁଙ୍କର ଏଠି। ରଜ ଉପଲକ୍ଷେ ଆଜି ସ୍ପେଶାଲ୍ ଜିନିଷ କ'ଣ ପଚାରି ବୁଝି ନେବା। ଆଜି ସ୍ପେଶାଲ୍ କ'ଣ ବନା ହେଉଛି?
ଖାସି ମାଂସ, ମଟନ।
ମସଲା ତ କଷା ହେଉଛି, ଆଳୁ ଛଣା ହେଇଯାଇଛି।
ଆଳୁ ଛଣା ହେଇକି ଥୁଆ ହେଇଛି, ମସଲା କଟା ହେଉଛି, ମଟନ ତରକାରୀ, ଭାତ।
ପୁରା ଦେଶୀ ଖାଇବା। ମସଲା ପୁରା ଜୋରଦାରରେ କଷା ଚାଲିଛି କିନ୍ତୁ ରୋଷେଇଟା। ତ ଗାଇସ୍ ଦେଖନ୍ତୁ, ଏବେ ମଟନ ପଡ଼ିଗଲା। ଦେଖନ୍ତୁ, ପୁରା ଦେଶୀ ମଟନ କଷା ହେଉଛି। ମଟନ ପିସ୍ ଦେଖିଲ କେଡ଼େ କେଡ଼େ ସବୁ ହେଇଛି। ଓ ମାଇ, ଏମିତିଆ ପିସ୍ ହୋଟେଲ ଆପଣମାନେ ମିଳିବ? ପୁରା ଦେଶୀ ପିସ୍ ଦେଖିଲେ, ଏମିତି ଗୋଟେ ପିସ୍ ଖାଇଦେବେ ପୁରା କାଚ ମାର୍କା। ଚର୍ବି ଚର୍ବି ବି ଅଛି। ଆଉ ମଟନ କରାଟ?
କରାଟ ଦେ, କରାଟ ନାହିଁ।
ଇଏ ଅଦ୍ଭୁତ ଲୋକ, ମଟନ କରାଟ କୋଉଠି ଆସିବ? ପୁରା ଚିକେନ ବୋଲି କରାଟ।
ମଟନ କରାଟ ନାହିଁ।
ମଟନ କରାଟ ଅଛି? କାହିଁ କରାଟ?
ହଁ, କହୁଛି ମଟନ କରାଟ ନାହିଁ।
ମୋ ମା ବସିଛି ରଜରେ ଆଜି ମଟନ ଖାଇବା ପାଇଁ।
ବୋଉ ନ
ଚୁଲି ଦେହରେ ମଟନ କଷାଟା ମାନେ ପଇସା ବସୁଲ ପୁରା। ମଟନ କଷା ସାଙ୍ଗକୁ ଆମର ପୁତୁଲୁ ଆଉ ଝୁମୁରି ଦେଖନ୍ତୁ ରଜ ପୁରା ପାଳୁଛନ୍ତି, ଖେଳିକିନା କମ୍ପଉଛନ୍ତି ପକେଇକି। ଆଉ ଏଠି ମଟନ କଷାଟା ପୁରା ଜୋରଦାର ଚାଲିଛି। ବର୍ଷା ହେଇକି ଦେଖନ୍ତୁ ସିଚୁଏସନ୍ କେମିତି ହେଇଗଲାଣି। ତ ଏବେ ଦିଆହବ ୱାଟର।
ଗରମ ପାଣି।
ହଁ, ଦିଆ ହେଇଗଲା। ଦେଖନ୍ତୁ ମଟନ ଝୋଳ। ମଟନ ଗୋଟେ ସାଇଜିଆ ପିସ୍ ଦେଖ, Heavy piece. ଏଇ ଦେଖନ୍ତୁ ମଟନ୍। ଏ ମଟନ୍ ହେଉଛି ଗୋଇଠି, ଏଟା ଗୋଇଠି ପିସ୍ ନା ଏ ବଡ଼ଟା?
Leg piece.
ଦେଖନ୍ତୁ କେଡ଼େ କେଡ଼େ ପିସ୍। ଏମିତି ପିସ୍ ଆପଣଙ୍କ ହୋଟେଲରେ ବି ମିଳିବନି ଘରେ ବନେଇଲେ। ଦେଖନ୍ତୁ, ମା ପୁଅଙ୍କର ଚାଲିଛି ମଟନ୍ କଷା। ମଟନ୍ ଖାଲି ଝୋଳ ଦେଇଦିଏ, ଝୋଳ। ମଟନ୍ ଜାଳେ ଜାଳେ ସେ ପୁରା ମାନେ ଫୁଟିକି ଗାବୁ ଗାବୁ ହେଇ, ମାନେ ଝୋଳଟା ପୁରା ଗ୍ରେଭି ମୋଟା ହେଇଯାଉ ମଟନ୍।
ହବ ପୋସ୍ତକ ବଟା ହେଇଛି, ଧନିଆ ଟିକେ ବଟା ହେଇଛି, ଜିରା ବଟା ହେଇଛି, ପିଆଜ ରସୁଣ ବଟା ହେଇଛି।
ହଁ, ଅଦା ବଟା ହେଇଛି।
ଅଦା ବଟା ହେଇଛି।
ପୁରା ଦେଶୀ ମସଲା ସବୁ ପଡ଼ିଛି। ଆଉ ତା ଘୋଡ଼େଇ ଦେ, ଘୋଡ଼େଇ ଦେ, ସେଠି ଫୁଟୁ। ଘୋଡ଼େଇ ଦେ, ଘୋଡ଼େଇ ଦେ, ମଟନ୍ଟା ଫୁଟୁ, ମାନେ ଟିକେ ମସଲା ଇଏ ହେଇଯାଉ ବାସ୍। ଉଫ୍, ମା ଘୋଡ଼େଇଥିଲା, ପୁଣି କାଢ଼ି ସାରିଲାଣି ତାକୁ। ସିଝିଲାଣି। ଟିକେ ଝୋଳ ଚାଖସ। ଝୋଳ ଚାଖସ, କେମିତି ଲାଗୁଛି? ମା ଦଉଛି ପୁତ୍ରକୁ ଚାଖିବା ପାଇଁ। ପୁତ୍ର ଦେଖିଲା ମନା କରୁଛନ୍ତି, ମୁଁ ଚାଖି ପାରିବି ନାହିଁ। ଇଏ କି କଥା? ତ ଚାଲନ୍ତୁ ଦେଖିବା ମଟନ୍ ଏଇନା କେଉଁ ସିଚୁଏସନ୍ ଦେଇ ଗତି କରୁଛି। ଓ ହଁ, ମଟନ୍ ସିଝିଗଲାଣି। ଆଉ କାହିଁ ଘୋଡ଼ଉଛି? ପକା ତା ଦେହରେ ଧନିଆ ପତ୍ର ଟିକେ ଆଉ ଡାଲଚିନି ଗୁଣ୍ଡ ଟିକେ। ମା ବାଟୁଛି ଡାଲଚିନି, ପକେଇବ ମଟନ୍ ଦେହରେ। ଦେଖନ୍ତୁ, ପୁରା ଦେଶୀ ଅଥେଣ୍ଟିକ୍ ଷ୍ଟାଇଲ୍ ଖାଇବା ଆମର ଆଜି ରଜ ସ୍ପେଶାଲ୍ ମଟନ୍ କରି। ମାର ଚାଲିଛି ଏଠି ମସଲା ବଟା। ଛୁଆ ସବୁ ନାଟ କରୁଛନ୍ତି ଆଜି ରଜ ପୁରା ଏନ୍ଜୟ କରୁଛନ୍ତି। ତ ଫାଇନାଲି ତରକାରୀଟା ଗୋଳା, ଆଗ ଗୋଳା ଗୋଳା ପଡ଼ିଗଲା ଡାଲଚିନି। ଦେଖନ୍ତୁ, ଓ ମାଇ ଗଡ଼୍, କି ଲୁକ୍! ମା ପୁରା କଷିକି ଦେଉଛି ପୁରା ତରକାରୀ। ଆଉ ମଟନ୍ ସାଙ୍ଗରେ ଆଳୁ, ଆଳୁ ଛୋଟ ଛୋଟ ପିସ୍ କରି ମା ପକେଇଛି, ପୁରା ଛୋଟ ଛୋଟ ପିସ୍। ଏଇ ଫାଇନାଲି ଗାଇଜ୍, ମାର ମଟନ୍ ତରକାରୀ ଶେଷ। ତ ଏବେ ସେ ଖାନା ପିନା କରି ଦେଖନ୍ତୁ, ଏଠି ଚୁଙ୍ଗୁଡ଼ୁ ଆଉ ପୁତୁଲୁ ସବୁ ନାଟକ କରୁଛନ୍ତି ଏଠି ଠିଆ ହେଇକିନା। ସବୁ ପୁଅ ବୋହୂ ମାନେ ଫୋନ୍ କରୁଛନ୍ତି, ରଜ ସକାଶେ ସବୁ ରଜ ଜଣାଉଛନ୍ତି ଆଜି। ତ ମାର ତରକାରୀ ଶେଷ, ପୁଟୁନ କୁଆଡ଼େ ଭାଗିସ୍। ତ ଚାଲନ୍ତୁ, ରଜ ଆପଣ ଦେଖୁଛନ୍ତି କିପରି ଭାବେ ଏନ୍ଜୟ କରାଯାଉଛି ଘରେ ଆମର। ତ ବାହାରକୁ ଆଜି କେଉଁଠିକି ଯାଇ ହେଲାନି, ଯେହେତୁ ବର୍ଷା ପାଗ ହେଇଛି, ତ ବର୍ଷା ହେଇଛି। ତ ଭାବୁଥିଲି ଯିବା ପାଇଁ, ତ ସାଙ୍ଗସାଥିମାନେ ସବୁ ଇଏ କରି ଯୋଗାଡ଼ ଟିକେ ହେଇପାରିଲେନି ଯିବା ପାଇଁ, ତ ବାହାରକୁ ଯାଇପାରିଲୁନି। ତ ଆପଣମାନଙ୍କୁ ତଥାପି ନିହାତି ଭାବେ ଏନ୍ଜୟ କରିବେ ଭିଡ଼ିଓରେ। ତ ଆସିବାକୁ ଭଲ ଭିଡ଼ିଓ ଆଜି ଆସିବ। ଆଉ 2 ଦିନ ରଜ ରହିଲାଣି, ତ ନିହାତି ଭାବେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ ମାନେ ଖୁରାସା ଯୋଗେଇବା ପାଇଁ। ତ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ। ଏଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ନିହାତି ଭାବେ ପାଇବେ। ଆଉ ସିକ୍ରେଟ୍ ଆପଣମାନେ ତ ସୁନିଶ୍ଚିତ ରହିବ, କିନ୍ତୁ ସସ୍ପେନ୍ସ ରହିବ ଭିଡ଼ିଓରେ। ତ ଆପଣମାନେ ନିହାତି ଦେଖିବେ ଆଗକୁ କ'ଣ ଆସିବା ପାଇଁ ଚାହୁଁଛି। ତ ମୁଁ ଆପଣଙ୍କୁ ଡିକ୍ଲେୟାର କରୁନି, ତ ସୁନିଶ୍ଚିତ ଜାଣିପାରିବେ, ଭିଡ଼ିଓରେ ବନେଇ ରହିବେ। ତରକାରୀ ବଢ଼ା ହେଲାଣି ଦେଖନ୍ତୁ, ଖିଆପିଆ ହେବ ସବୁ ଏଇନା। ମା ବାଢ଼ିକି ଦେଉଛି ଏଇନା ତା ହଜବେଣ୍ଡକୁ ଆଉ ତା ସନ୍କୁ। ମଟନ, ହେଭି ମଟନ ପୁରା। ଓଫ୍, ଚାଲ ଯିବା। ସେଇନା ତା ସନ୍କୁ ଦେବ ପ୍ଲସ୍ ଆଉ ହଜବେଣ୍ଡକୁ ଦେବ। ପଚାରି ବୁଝି ନେବା କେମିତି କ'ଣ ରେସିପି ସବୁ ହେଇଛି। କେମିତି କ'ଣ ସ୍ୱାଦ ଲାଗୁଛି? ତା ଗ୍ରେଭି ଟିକେ ପକାଅ, ଷ୍ଟ୍ରକ୍ଚରଟା ଦେଖିବା କେମିତି କ'ଣ ଲାଗୁଛି ହେଇଛି। ଷ୍ଟ୍ରକ୍ଚର ପୁରା ମସ୍ତ ହେଇଛି। ତ ରୋଷେଇଆ ନିଜେ ଖାଉଛନ୍ତି, ଦେଖନ୍ତୁ ଟିକେ କେଉଁ ଭଳି ଭାବେ ମଟନ୍ ସହିତ ପୁରା ପିଆଜ, ତା ସହିତ ପୁରା ଦେଶୀ
ପିଆଜ।
ମଟନ୍ କେମିତି କ'ଣ ହେଇଛି? ମଟନ୍ ଛିଣ୍ଡେଇ ଖା। ମଟନ୍ ଦେଖନ୍ତୁ କେତେ ମସ୍ତ ମଟନ୍ ସିଝି, ଦେଖନ୍ତୁ ପାଟିରେ ମେଲ୍ଟ ହେଇଯାଉଛି ମଟନ୍, ବୁଝିପାରୁଛନ୍ତି ତ? ଇଏ ଆମର ହେଉଛି ଭିଲେଜ, ଆମର ଗାଉଁଲି କିଶୋର ଭାଇନା ମଟନ୍, ଗାଉଁଲି କିଶୋର ଭାଇନା। ସେକଡ଼େ ବି ଖାନା ପିନା ଚାଲିଛି।
ପିସ୍ ବଡ଼ ପିସ୍ ମଟନ୍।
କେଡ଼େ କେଡ଼େ ପିସ୍ ମଟନ୍, ଏମିତି ପିସ୍ ଖାଇବ ମଟନ୍ ପୁରା ମାନେ ବୋନ୍ ଅଛି ନା ଏଥିରେ? ବୋନ୍ ଅଛି ନା ହାଡ଼?
ଅଳ୍ପ ଟିକେ ବୋନ୍ ଅଛି।
ଇଏ ପୁରା ଦେଶୀ ଖାସି, ଭିଲେଜ ଖାସି, ପୁରା ଗାଉଁଲି ଖାସି, ପୁରା ଗାଁ ଛେଳି କଟା ହେଇଛି ତାର। ଇଏ ହେଉଛି ସବୁ ପିସ୍ ଦେଖନ୍ତୁ।
Leg piece.
ହଁ।
ମଟନ ପୁରା ଡିଲିସିୟସ୍ ମଟନ, ପୁରା ଭିଲେଜ ମଟନ ଝୋଳ। ତା ସହିତ ଉଷୁନା ଭାତ ଦେଖନ୍ତୁ, ପୁରା ଦେଶୀ ଘରୋଇ ଚାଉଳ, ଯେଉଁ ଗାଉଁଲି ଚାଉଳ କୁହନ୍ତି, ଗାଉଁଲି ଚାଉଳ ସହିତ ଗାଉଁଲି ଖାସିର ମଜା। ତ ଏଇଟା କେବଳ ଆପଣମାନେ ଗାଁରେ ହିଁ ଦେଖିବାକୁ ପାଇବେ, ଆଉ ବାହାରେ କେଉଁଠି ଦେଖିବାକୁ ପାଇବେନି। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବେ। ତା ସହିତ କାନ୍ଦା ମାନେ ପିଆଜ, ଇଏ ପୁଣି ସେଇ ଇଏ ସେଇ ବିଲର ପିଆଜ, ସବୁ ବିଲର ପିଆଜ, ସବୁ ଆଜି ଦେଶୀ ଜିନିଷ ୟୁଜ୍ କରାହେଇକି ତ ଜିନିଷଟି ବନା ହେଇଛି ରଜରେ, ପହିଲି ରଜରେ। ଆଜି ପହିଲି ଛୁଆଁ, ମାନେ ପହିଲି ମଟନ୍ ଝୋଳ। ତ ବହୁତ ଦିନ ପରେ ମଟନ୍ ହେଇଛି ଘରେ ଆଜି ପହିଲି ରଜରେ।
ପ୍ରତିବର୍ଷ
ମାଂସ ନା ଏତେ ସିଝିଛି ଯେ ପୁରା ମେଲ୍ଟ ହେଇଯାଉଛି। ଦେଖନ୍ତୁ, ମାଂସ ପୁରା ଭାତ ଦିଏ ଦେଖାଯାଉଛି, ପୁରା ମେଲ୍ଟ ହେଇଯାଉଛି। ଆଉ ଗ୍ରେଭି ମସ୍ତ।
Leg piece.
ଏପଟେ ମାର ଖାନା ପିନା ଚାଲିଛି।
ମୋର ସରିଲା ମା।
ଗ୍ରେଭି ମାର ପୁରା ଅଳ୍ପ।
ଅଳ୍ପ ଝୋଳ ଭଲ ଲାଗୁଛି।
ପୁଅ ବୋଉ ମଟନ୍ ଖିଆ ଚାଲିଛି। ତା ସହିତ ଏଠି ଖାଉଛନ୍ତି ଫାଦର, ମାନେ ଗ୍ରାଣ୍ଡ ଫାଦର। ଦେଖନ୍ତୁ, ଆଜି ରଜ ସ୍ପେଶାଲରେ ଆଜି ମୋ ମାର ପ୍ଲାନିଂ, ମାର ଦୁଃଖ ଥିଲା ମନ, ତେଣୁକରି ମା ପାଇଁ ଆସିଛି ଆଜି।
ମାର ଆଶା ଥିଲା ମଟନ ହେଲା।
ହଁ, ମା କହିଲା ମଟନ୍ ଟିକେ ଖାଇବି।
ମା କଣ ଖାଇବ ବୋଲି ଆଶା ଥିଲା, ମା କଣ ଏକା ଖାଇବ?
ଯାହାହେଲେ ତୁ ଗୋଟେ ଏକ୍ସପିରିଏନ୍ସ ଲୋକଟା ମଟନ୍ ଖାଇବାରେ, ଆଉ ତେଣୁକରି ତୋତେ ଯଦି ଛାଡ଼ିକି ଖାଇପାରିବେ କ'ଣ? ବୁଝିପାରୁଛୁ ତ? ତ କେମିତି ଲାଗୁଛି ଟେଷ୍ଟ?
ବୋପା ହାଡ଼।
ଆ ଗଣ୍ଠି, ଏଇ ତ ପିସ୍ ମଟନ୍, ଏଇ ତ ପିସ୍, ଆଉ ଏଇ ତ ପିସ୍, ଆଉ ମାର ବୋଉ, ମାର ବୋଉ।
ଗଣ୍ଠି। ଗଣ୍ଠି ଦେଇଛି ବୁଝୁ।
ଏଇ ତ ପିସ୍।